So hi, hello, ladies and gentlemen, how are you? ମୁଁ ଆସିଯାଇଛି ଆପଣମାନଙ୍କ ପାଖରେ ବର୍ତ୍ତମାନ ମୋ ନିଜ ପର୍ସନାଲ ଲାଇଫରେ ଏଜ୍ ଏ ଷ୍ଟୁଡେଣ୍ଟ ମୋ ନିଜ ଲାଇଫରେ ମୁଁ ନିଜ ଏମିତି କୋଉ ସବୁ ପ୍ରୋବ୍ଲେମ ଫେସ୍ କରିଛି ଏବଂ ମୋ ନିଜ ଲାଇଫରେ ଏମିତି କଣ ସବୁ ଘଟଣା ଘଟିଛି, ଯାହାଫଳରେ ମୋ ନିଜ ଲାଇଫରେ ଷ୍ଟ୍ରଗଲ କରୁଛି ଏବଂ ନିଜ ଲାଇଫରେ ଷ୍ଟ୍ରଗଲ କରିବା ପଛରେ ମୁଁ ଏମିତି କୋଉ ସବୁ ପ୍ରୋବ୍ଲେମ ଫେସ୍ କରୁଛି, ତାହା ଆପଣମାନଙ୍କ ପାଖରେ ମୁଁ ସେୟାର କରିବା ପାଇଁ ଚାହୁଁଛି। ମୁଁ ଏଇଥିପାଇଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି, ପରବର୍ତ୍ତୀ ଷ୍ଟେପରେ ନେକ୍ସଟ ଜେନେରେସନ ଯୋଉମାନେ ବି ଆସୁଛ, ନିଜ ଲାଇଫକୁ ବନେଇବା ପାଇଁ ଚାହୁଁଛ ନା, ସେମାନେ ସେଇ ପ୍ରୋବ୍ଲେମକୁ କେମିତି ଫେସ୍ କରିବ ନାହିଁ, ତାହା ମୁଁ କରିବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ଏଇ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ମୁଁ ଯୋଉଟା ଭୁଲ କରିଛି, ଆପଣ ତାହା ଭୁଲ ନ କରି ବର୍ତ୍ତମାନଠୁ ଆପଣ ଯଦି ସେଇ ଭୁଲକୁ ସୁଧାରି ଦେଉଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବର୍ତ୍ତମାନ ସମୟରେ ଆକ୍ଚୁଆଲି ମାର୍କେଟରେ ଚାଲିଛି କଣ ବା ଦୁନିଆରେ ଆକ୍ଚୁଆଲି ଦରକାର କଣ, ଆମେ ଏମିତି କଣ ଶିଖିଲେ ନିଜ ଲାଇଫରେ ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବା ଏବଂ ନିଜ ଲାଇଫକୁ ଆମେ ସୁଧାରିକି ଆମ ଜୀବନରେ ତାକୁ ୟୁଟିଲାଇଜ କରିକି ଆମେ ଆଗକୁ ବଢିପାରିବା ଏବଂ ଆମ ଲାଇଫରେ ତାକୁ ୟୁଟିଲାଇଜ କରିକି ନିଜ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା। ତ ଆପଣମାନେ ଗୋଟିଏ କଥା ମନେ ରଖିଥାନ୍ତୁ, ବର୍ତ୍ତମାନ ସମୟରେ ନା ଆମେ ଯୋଉ ପଢିଛେ, ଯୋଉମାନେ ବି ବର୍ତ୍ତମାନ ଗ୍ରାଜୁଏସନ ହେଇଛନ୍ତି ବା ଡିଗ୍ରୀ ନେଇକି ଘରେ ବସିଛନ୍ତି, ଆଗ କାଳରେ ସମସ୍ତେ ଭାବୁଥିଲେ କି ଗୋଟେ ଗ୍ରାଜୁଏଟ ହେଲା ମାନେ ବହୁତ ବଡ ସେ ଡିଗ୍ରୀ ଗୋଟେ ହାସଲ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଡିଗ୍ରୀଟା କିଛି ଭ୍ୟାଲୁ ନୁହେଁ। ଡିଗ୍ରୀଟା ହଉଛି ଆମର ଗୋଟେ ଜଷ୍ଟ ସାର୍ଟିଫିକେଟ, ଓନ୍ଲି ଟିକେଟ। ଯେମିତି ଆପଣ ମନେକର ଭାବି ନିଅନ୍ତୁ, ଆପଣ ଯେତେବେଳେ ମୁଭି ଦେଖିବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଟିକେଟ କରୁଛନ୍ତି କି ନାହିଁ? ଟିକେଟ ଯେତେବେଳେ କରୁଛନ୍ତି, ସେ ଟିକେଟ ନେଇକି ଆପଣଙ୍କୁ ଏଣ୍ଟ୍ରି ମିଳୁଛି ଏବଂ ମୁଭି ଦେଖିବାକୁ ଆପଣଙ୍କୁ ସୁଯୋଗ ମିଳୁଛି। ତ ସେଇଭଳି ଆମ ସାର୍ଟିଫିକେଟଟା ଏବଂ ଆମ ଡିଗ୍ରୀ ସାର୍ଟିଫିକେଟଟା ସେଇଭଳି ଗୋଟେ ଟିକେଟ। ଆମ ଲାଇଫରେ ଏଣ୍ଟ୍ରି କରିବା ପାଇଁ ଗୋଟେ ସେଇଟା ହଉଛି ଟିକେଟ। ଯେତେବେଳେ ତମେ ଗୋଟେ ଇଣ୍ଟରଭ୍ୟୁରେ ବସୁଛ, ସେତେବେଳେ ସେଇ ସାର୍ଟିଫିକେଟ ଦେଖାଉଛ, ତାପରେ ଯାଇ ତମେ ଇଣ୍ଟରଭ୍ୟୁରେ ବସି ପାରୁଛ। ବା ଯୋଉ ପିଲା ନିଜକୁ ନିଜେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ କରୁଛି ବା ଯୋଉ ପିଲା ନିଜ ନିଜକୁ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛି, ସେ ସାର୍ଟିଫିକେଟ ଥ୍ରୋରେ ହିଁ ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ସେ ଏକ୍ଜାମ ଦେବା ପାଇଁ ଏଲିଜିବିଲିଟି କ୍ରାଇଟେରିଆକୁ ସେ କମ୍ପ୍ଲିଟ କରିକି, ନିଜ ଏଲିଜିବିଲିଟି ପୁରା କରିକି ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଦେବା ପାଇଁ ସକ୍ଷମ ହେଇପାରୁଛି। ଠିକ ସେଇଭଳି ଖାଲି ସାର୍ଟିଫିକେଟ ଥିଲେ ତମେ ନିଜ ଗଭର୍ଣ୍ଣମେଣ୍ଟ ଜବକୁ କ୍ରାକ୍ କରିବ, ତାହା ଆଦୌ ଉଚିତ ନୁହେଁ, ତାହା ତଥାପି ଭୁଲ। ଆପଣ ଯଦି ନିଜ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ବା ନିଜ ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ skill plus knowledge equal to success। ବର୍ତ୍ତମାନ ସମୟରେ ଆପଣଙ୍କୁ ଦିଟା ନଲେଜ ପ୍ଲସ୍ ସ୍କିଲ୍କୁ ନେଇକି ଚାଲିବାକୁ ପଡିବ। ତାହେଲେ ଯାଇ ତମ ନିଜ ଲାଇଫରେ ତମେ ଯାହା ବନେଇବା ପାଇଁ ଚାହୁଁଛ, ତାହା ତମେ ବହୁତ ଶୀଘ୍ର ଆଚିଭ କରି ଦେଖେଇବ। କିନ୍ତୁ ବର୍ତ୍ତମାନ ଷ୍ଟୁଡେଣ୍ଟ ବା ବର୍ତ୍ତମାନ ସମୟରେ ପିଲାମାନେ ଏଇଆ ଭୁଲ କରୁଛନ୍ତି, ସେମାନେ କେବଳ ଡିଗ୍ରୀ ଧରିକି ସେମାନେ ଘରେ ବସିଛନ୍ତି। ସେମାନେ ବାହାର ଦୁନିଆକୁ ଟୋଟାଲି ଯାଉନାହାନ୍ତି, ବାହାର ଦୁନିଆରେ ଟୋଟାଲି ବୁଲୁନାହାନ୍ତି। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆପଣ ଘରୁ ବାହାରକୁ ବାହାରିକି ଦେଖନ୍ତୁ ନିଜ ଲାଇଫ ବର୍ତ୍ତମାନ ଦୁନିଆରେ ଚାଲିଛି କଣ, ତାହେଲେ ଯେ ଆପଣ ନିଜ ଲାଇଫରେ ଜାଣିପାରିବେ ଯେ ବର୍ତ୍ତମାନ ସମୟରେ ଏମିତି କଣ ସବୁ ଶିଖିଲେ, ନିଜ ଲାଇଫରେ ଏମିତି କଣ ସବୁ ଇମ୍ପ୍ରୁଭମେଣ୍ଟ କଲେ ନିଜ ଲାଇଫକୁ ଆମେ ବଦଳେଇ ପାରିବା ଏବଂ ଆମେ ନିଜ ଲାଇଫରେ ଯାହା ସବୁ ଏମ୍ ଦେଖୁଛେ ବା ଯାହା ସବୁ ଆମେ ଡ୍ରିମ୍ ଦେଖୁଛେ, ତାହା ସବୁ ଆମେ ଫୁଲଫିଲ୍ କରିପାରିବା। ତ ସେଥିପାଇଁ ଘରେ ନ ରହି ଆପଣମାନେ ବାହାରକୁ ବୁଲନ୍ତୁ, ନୂଆ ନୂଆ ଲୋକ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ତାହେଲେ ଯେ ତମ ନିଜ ମାଇଣ୍ଡ ରିଫ୍ରେଶ ହେଇକି ତମ ନୂଆ ନୂଆ ଆଇଡିଆ ଏବଂ ନୂଆ ଜିନିଷ ଶିଖିବାକୁ ମିଳିବ ଏବଂ ନୂଆ ଜିନିଷ ଏବଂ ନୂଆ ନୂଆ ଜିନିଷ ଆପଣ ନିଜ ମାଇଣ୍ଡରେ ଭାବିବାକୁ ଲାଗିବେ ଏବଂ ନୂଆ ନୂଆ ଜିନିଷ ଆପଣଙ୍କ ମାଇଣ୍ଡକୁ ସବୁବେଳେ ଚିନ୍ତାରେ ପକେଇବ କି ମୋ ନିଜ ଜୀବନରେ, ମୁଁ ଭବିଷ୍ୟତରେ ମୁଁ କଣ କରିବି, ଏମିତି କଣ କଲେ ମୋ ନିଜ ଭବିଷ୍ୟତଟା ସୁଧାରିବ, ମୋ ଭବିଷ୍ୟତଟା ଫ୍ୟୁଚରରେ ଉଜ୍ଜଳ ହେବ। ତ ସେଥିପାଇଁ ଆପଣ ନିଜ ଲାଇଫକୁ ଏମିତି ୱେଷ୍ଟ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଦେଇଛି ବା ଭଗବାନ ଆମକୁ ଦେଇଛି, ସମସ୍ତଙ୍କୁ ସେମ୍ ବ୍ରେନ୍, ସେମ୍ ନଲେଜ, ସମସ୍ତଙ୍କୁ ସମାନ ଆକାରରେ ସେ ଆମକୁ ଏ ଧରା ପୃଥିବୀ ପୃଷ୍ଠରେ ପଠେଇଛନ୍ତି। କିନ୍ତୁ ଆମର ବ୍ରେନକୁ ଆମେ କୋଉ ଭଳିଆ ୟୁଜ କରିବା, କେମିତି ଆମେ ସେ ତାକୁ ବ୍ୟବହାର କରିବା, ତାହା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଆମ ବ୍ରେନଟିକୁ ଭଲ ୱେରେ ବ୍ୟବହାର କରୁଛେ ବା ଭଲ ୱେରେ ତାକୁ ୟୁଟିଲାଇଜ କରୁଛେ, ଡେଫିନେଟଲି ତୁମେ ଯାହା ଚାହୁଁଛ ତାହା ତୁମ ଜୀବନରେ ବା କ୍ୟାରିୟରରେ ତୁମେ ତାକୁ ଗଢି ପାରିବ ଏବଂ ତୁମ ଜୀବନରେ ତାକୁ ୟୁଟିଲାଇଜ କରିକି ତୁମ ଜୀବନରେ ତୁମେ ବନିପାରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ନିଜ ଜୀବନରେ ଯାହା ବି କରିବା ପାଇଁ ଚେଷ୍ଟା କରୁଛ, ଭାବି ଚିନ୍ତି ନ କରି ଏବେଠୁ ଷ୍ଟାର୍ଟ କର, ଏବେଠୁ ବର୍ତ୍ତମାନଠୁ ଲାଗି ପଡ। ଦେଖିବ, ଟାଇମ ଲାଗିବ। ଆପଣମାନେ ତ ଗୋଟେ କଥା ଜାଣିଛନ୍ତି, ସକ୍ସେସ ପଛରେ ଯଦି ଆପଣ ଯାଉଛନ୍ତି ନା, ଆପଣଙ୍କୁ ଟାଇମ ଲାଗିବ। କିନ୍ତୁ ଟାଇମ ଲାଗିପାରେ, କିନ୍ତୁ ଆପଣଙ୍କ ଷ୍ଟ୍ରଗଲ, ଆପଣଙ୍କ ପରିଶ୍ରମ, ଆପଣଙ୍କ କଠିନ ପରିଶ୍ରମକୁ କେବେ ହେଲେ ବି ଷ୍ଟପ୍ କରନ୍ତୁ ନାହିଁ। ଦେଖିବେ, ଦିନେ ଦିନେ ଆପଣ ଯାହା ବନିବା ପାଇଁ ଚାହୁଁଛନ୍ତି, ନିହାତି ବନିକି ଦେଖେଇବେ।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ please share, like, share and comment କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ପ୍ଲିଜ ଟିକେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ।